ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଜାମୁଗାଁ ଗ୍ରାମ ପଂଚାୟତର ସରକାରୀ ଜମିକୁ ଜବରଦଖଲ ଓ ସରକାରୀ ଜମିର ମାଟି ବିକ୍ରିକୁ ନେଇ ଜାମୁଗାଁ ପଞ୍ଚାୟତରେ ଉତ୍ତେଜନା ଓ ତହସିଲରେ ଧାରଣା ଚେତାବନୀ। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ନାଉଗାଁ ତହସିଲ ଅଧୀନ ଜାମୁଗାଁ ଗ୍ରାମ ପଞ୍ଚାୟତରେ ଥିବା ସରକାରୀ ଜମିକୁ ହଡପ ଓ ସରକାରୀ ଜମିରୁ ଟ୍ରିପ୍ ଟ୍ରିପ୍ ବେଆଇନ ମାଟି ବିକ୍ରି ଓ ଶ୍ମଶାନ ଜମି ହଡପ ଏବଂ ବେଆଇନ ଭାବେ ସରକାରୀ ଜମିରେ ଘର ତୋଳିବା ଏ ସମ୍ପର୍କରେ ଗତ 5/9/2021ରେ ଏକ ଲିଖିତ ଅଭିଯୋଗ ଗ୍ରାମବାସୀମାନେ ତହସିଲଦାରଙ୍କ ନିକଟରେ କରିଥିଲେ। ହେଲେ ତହସିଲଦାର ଏ ବେଆଇନ କାର୍ଯ୍ୟକୁ ବନ୍ଦ ନକରି କେବଳ 144 ଧାରା ଜାରି କରିଥିଲେ, କିନ୍ତୁ ପୁନର୍ବାର ବେଆଇନ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏଥିରେ ନିରାଶ ହୋଇ ଆଜି ଜାମୁଗାଁ ପଞ୍ଚାୟତର ଗ୍ରାମବାସୀମାନେ ନନ୍ଦୀଗ୍ରାମର ସାମାଜିକ କର୍ମୀ ବୁଢ଼ା ପାଢ଼ୀଙ୍କ ନେତୃତ୍ୱରେ ତହସିଲଦାରଙ୍କୁ ଭେଟି ଏକ ଲିଖିତ ଅଭିଯୋଗ ଦେଇଥିଲେ। ଉକ୍ତ ଅଭିଯୋଗରେ କୁହାଗଲା ଯେ ଆଗାମୀ 5 ତାରିଖ ମଧ୍ୟରେ ଯଦି ଉଚିତ ତଦନ୍ତ ନ କରାଯାଏ, 5 ତାରିଖଠାରୁ ଜାମୁଗାଁ ପଞ୍ଚାୟତର ଗ୍ରାମବାସୀମାନେ ତହସିଲ ସମ୍ମୁଖରେ ଧାରଣାରେ ବସି ରହିବେ। ନାଉଗାଁରୁ କୁନା ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ପରିଚୟ ଦେବେ।
ମୁଁ ଦିଲ୍ଲୀପ କୁମାର ପାଢ଼ୀ, ନନ୍ଦୀଗ୍ରାମ ଜାମୁଗାଁ ଗ୍ରାମ ପଞ୍ଚାୟତ।
କ'ଣ ହେଇଛି? ଏ ଯେଉଁ ଦରଖାସ୍ତ ଦେଲେ, କ'ଣ ଆର ଉଦ୍ଦେଶ୍ୟ କ'ଣ ରହିଛି?
ଦରଖାସ୍ତ ଆମେ 5/9/2021 ରିଖରେ ଜାମୁଗାଁ ଗ୍ରାମ ପଞ୍ଚାୟତର ସରକାରୀ ଜମି ଉପରେ 2 ଏକର 46 ଉପରେ ଗୋଟେ ଗୃହ ନିର୍ମାଣକୁ ଆମେ ବିରୋଧ କରିଥିଲୁ। ସେ ଗୃହ ନିର୍ମାଣକୁ ଆମେ 5T ଠାରୁ ସବ୍ କଲେକ୍ଟର, କଲେକ୍ଟରଙ୍କୁ ଜଣାଇଲା ପରେ ତହସିଲଦାର ମହୋଦୟ ବର୍ତ୍ତମାନ ସେ ଘରକୁ 144 କରିଛନ୍ତି। ତା ଉପରେ ଯେଉଁ ପଟା ସେଣ୍ଟରିଂ ରହିଛି, ତାକୁ ଖୋଲା ଯାଉନାହିଁ କି ସେ ଘରକୁ ନୋଟିସ୍ ଯାଉନାହିଁ। ସେ ପଟା ସେଣ୍ଟରିଂ ରଖି ଗୋଟେ 144 ତହସିଲଦାର କରିଛନ୍ତି। ଯେଉଁ 144ର ସମୟ ସୀମା ପରେ ଚାଲାକ ଭାବେ ଛାତ ପଡ଼ିବା ପାଇଁ ଗୋଟେ ମସୁଧା ଚାଲିଛି ସେଠି। ଆଉ ଦ୍ୱିତୀୟ କଥା କହିବି, ଜାମୁଗାଁ ଗ୍ରାମ ପଞ୍ଚାୟତର ସଂରକ୍ଷିତ ବାଳିକା ବିଦ୍ୟାଳୟ 717, 718 ପ୍ଲଟ୍ରୁ 1.5 ଲକ୍ଷ ଟଙ୍କାର ମାଟି ବିକ୍ରି କରାଗଲା। ଯେଉଁ ମାଟିକି ଆମେ ନିଜେ ତହସିଲଦାରଙ୍କୁ ମାଟି କିଣିଥିବା ଲୋକର ନାଁ ଦେଲୁ, ମାଟି ବିକ୍ରି କରିଥିବା ଗାଡ଼ିର ଭିଜୁଆଲ ଦେଲୁ, ଦରଖାସ୍ତ ମଧ୍ୟ ଦେଲୁ, ତାର ବି ତଦନ୍ତ ହେଲାନି। ଏହାପରେ ଶ୍ମଶାନର ଘାଟ, ଶ୍ମଶାନକୁ ଯିବା ବାଟ ଜାମୁଗାଁରେ, ତାକୁ ମଧ୍ୟ ଅବରୋଧ କରାଗଲା। ଧାନ କ୍ଷେତକୁ ଯିବାକୁ ସରକାରୀ ଜାଗାକୁ ଅବରୋଧ କରାଗଲା। ଲକ୍ଷ ଲକ୍ଷ ଟଙ୍କାର ସରକାରୀ ଜମିକି ବର୍ତ୍ତମାନ ଏଇ ତହସିଲଦାରଙ୍କ ମାଧ୍ୟମରେ, ତହସିଲଦାରଙ୍କ କର୍ମଚାରୀଙ୍କ ମାଧ୍ୟମରେ ଜାମୁଗାଁ ଗ୍ରାମ ପଞ୍ଚାୟତର ସମସ୍ତ ଗୋଚର ଜମିକି ହଡ଼ପ କରିବାର ଏକ ମସୁଧା ଚାଲିଛି। ଆମେ ଯେତେ କହିଲେ ବି, କାଲି ଉପଜିଲ୍ଲାପାଳଙ୍କୁ ଭେଟିଥିଲି। ଉପଜିଲ୍ଲାପାଳ ମହୋଦୟ ମୋତେ ନିଜେ କହିଲେ, ତୁମେ କଲେକ୍ଟରଙ୍କୁ ଜଣାଅ, ମୁଁ ଆଉ କ'ଣ କରିପାରିବି? ମୁଁ ଆପଣଙ୍କୁ କନଫରେନ୍ସରେ କହିଲି ତହସିଲଦାର ମଧ୍ୟ ମ୍ୟାଡ଼ାମକୁ, କିନ୍ତୁ ସେ କର୍ଣ୍ଣପାତ କରୁନାହାନ୍ତି। ମୁଁ କିଛି କରିପାରିବିନି। ଇଏ ମଧ୍ୟ କାଲିର ସବ୍ କଲେକ୍ଟରଙ୍କ କତିକି ସାଙ୍ଗେ ସାଙ୍ଗେ ସବ୍ କଲେକ୍ଟର ମହୋଦୟ କହିଲେ ଯେ ତମେ ମୋତେ ଗୋଟେ ଲେଖିଦିଅ। କାଲି ୟାକୁ ଲେଖିକିରି ଦେଇ ଆସିଲା ପରେ ଆଜି ବାଧ୍ୟ ହୋଇ ଆମେ ତହସିଲରେ ଗଣଧାରଣାର ନୋଟିସ୍ ଦେଇଛୁ। ଯଦି ଏ ସମସ୍ତ ଜାମୁଗାଁ ଗ୍ରାମ ପଞ୍ଚାୟତର ସରକାରୀ ଜମି ଉପରୁ ଜବରଦଖଲ ନ ହଟିବ, ଆମେ ଆସନ୍ତା 5/10/21 ରିଖରେ ଏଠି ଧାରଣା ଦେବୁ ଏବଂ ଏ ଜବରଦଖଲ ଉଠିବା ପର୍ଯ୍ୟନ୍ତ ଧାରଣା ଦେବୁ। କାରଣ ଏଠି ତହସିଲଦାର ମହୋଦୟ କୌଣସି କଥା ଶୁଣିବାକୁ ରାଜି ନୁହନ୍ତି। ଆଜି ଆମେ 10 ଜଣ ସ୍ତ୍ରୀ ଲୋକ, ସିଏ ବି ଜଣେ ସ୍ତ୍ରୀ ଲୋକ, ଜଣେ ମାଜିଷ୍ଟ୍ରେଟ୍, ସିଏ ଆମକୁ ଦେଖା କରିବାକୁ ସୁଯୋଗ ଦେଲେନି। କହିଲେ ଡିଲିଂ ଆସିଷ୍ଟାଣ୍ଟକୁ ଦେଖା କରିଦେଲେ ବଡ଼ ବାବୁଙ୍କୁ ଦିଅ। କି ପ୍ରକାର ଜଣେ ଯଦି 10 ଜଣ ସ୍ତ୍ରୀ ଲୋକ ଆସିଛନ୍ତି ମାଜିଷ୍ଟ୍ରେଟଙ୍କୁ ଦେଖା କରିବାକୁ, ତାଙ୍କର ଅଧିକାର ନାହିଁ? ଆମେ ତହସିଲଦାରଙ୍କୁ ଦେଖା କରିପାରୁନୁ, କୌଣସି ଅଭିଯୋଗ ବି ଦେଇପାରୁନୁ। ତହସିଲଦାର ଯାହା ହେଉଛନ୍ତି, ଡିଲିଂ ଆସିଷ୍ଟାଣ୍ଟକୁ ବଡ଼ ବାବୁଙ୍କୁ ଦିଅ। ତାହେଲେ ମାଜିଷ୍ଟ୍ରେଟ୍ ଏଠି ରହିଛନ୍ତି କାହିଁକି? ଆମ ସୁଖ ଦୁଃଖ ପାଇଁ ଅଛନ୍ତି, ଆମର ସୁବିଧା ଆମ ପିଲା ଛୁଆଙ୍କ ପାଇଁ ଅଛନ୍ତି ନା କାହା ପାଇଁ ଅଛନ୍ତି? ଆଉ ଗୋଟିଏ କଥା କହିବି, ଜାମୁଗାଁ ଗ୍ରାମ ପଞ୍ଚାୟତର ଗୋଟେ ଗୌରବ ଯେ କି ଆମର ପଲିଟେକ୍ନିକ୍ କଲେଜ 17 ଏକର ଜାଗା ଥିବାରୁ ଆଜି ସରକାର ସେଠି ଗୋଟେ ପଲିଟେକ୍ନିକ୍ କଲେଜ କରିଛନ୍ତି। ଯଦି ଏ ସରକାରୀ ଜମିକି ଏମିତି ହଡ଼ପ କରାଯାଏ, ଆମ ପିଲାମାନଙ୍କ ପାଇଁ ଭବିଷ୍ୟତ ଅନ୍ଧକାର। କାରଣ ସରକାରୀର କାର୍ଯ୍ୟକ୍ରମ ଆଉ କେଉଁଠି ହେବ? ସରକାରୀ ଜମି ତ ହରିଲୁଟ ହେବ, ସରକାରଙ୍କ କାର୍ଯ୍ୟକ୍ରମ କେଉଁଠି ହେବ? ଆମ ପିଲା ଛୁଆଙ୍କ ଭବିଷ୍ୟତ।